ପୁରୀ ଟାଟା ପାୱାରରେ ଚାଲିଛି ଘୋର ଦୁର୍ନୀତି। କିଛି ଅସାଧୁ ଟାଟା କର୍ମଚାରୀ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ବେଆଇନ କାର୍ଯ୍ୟ ଜାରି ରଖିଛନ୍ତି, ଯାହା ଏବେ ଲୋକଲୋଚନକୁ ଆସିବା ପରେ ଟାଟା ପାୱାରରେ ଚାଲିଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ପୁରୀ ସହରରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଇଲେକ୍ଟ୍ରିକ୍ ବିଲ୍ ମାସକୁ 20 ଟଙ୍କା ଆସୁଛି। ଘରେ ମାଳମାଳ ଏସି, ଟିଭି, ଫ୍ରିଜ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ଥିବାବେଳେ ମାସକୁ 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବା ସହରବାସୀଙ୍କୁ ଚକିତ କରିଦେଇଛି। ଦୀର୍ଘଦିନ ଧରି ଟାଟା ପାୱାରରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିବା ବେଳେ ଏହି ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଆମ୍ ଆଦମୀ ପାର୍ଟି। ପୁରୀ ସହରର 50ରୁ ଅଧିକ ସ୍ୱଚ୍ଛଳ ବ୍ୟକ୍ତିଙ୍କର ବିଦ୍ୟୁତ୍ ବିଲ୍ ମାସକୁ 20 ଟଙ୍କା ଆସୁଥିବା ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ଏନେଇ ସମ୍ପୂର୍ଣ୍ଣ ତଥ୍ୟ ସହିତ ମାସକୁ 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଦେଖାଇଛି ଆମ୍ ଆଦମୀ ପାର୍ଟି। ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟିର ଆବାହକ ସଞ୍ଜୀବ ମହାନ୍ତି ଅଭିଯୋଗ କରିଛନ୍ତି, ସାଧାରଣ ଗରିବ ଲୋକଟିଏ ଅଳ୍ପ କିଛି ବିଦ୍ୟୁତ୍ ଉପକରଣ ବ୍ୟବହାର କରୁଥିବା ବେଳେ ମାସକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ବିଲ୍ ଦେଉଛି ଗରିବ ଉପଭୋକ୍ତା। ଏହି ସ୍ୱଚ୍ଛଳ ବ୍ୟକ୍ତିଙ୍କର ଘରେ ଏକାଧିକ ବିଦ୍ୟୁତ୍ ଉପକରଣ ଲାଗିଥିବା ବେଳେ ମାସକୁ 20 ଟଙ୍କା ବିଲ୍ ଆସିବା ଦୁଃଖର ବିଷୟ। ଟାଟା ପାୱାର ଗରିବ ଲୋକଙ୍କୁ ଶୋଷଣ କରୁଥିବା ବେଳେ ବଡ଼ବଡ଼ିଆଙ୍କୁ କାହିଁକି ଅହେତୁକ ଅନୁକମ୍ପା ଦେଖାଉଛି? ପୁରୀ ଟାଟା ପାୱାରରେ ବ୍ୟାପକ ଦୁର୍ନୀତି ଚାଲିଥିବା ସ୍ପଷ୍ଟ ହୋଇଥିବା ବେଳେ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବିକୁ ଜୋରଦାର କରାଯିବ। ପୁରୀ ସୁଆରସାହିର ବାସିନ୍ଦା ବିଶ୍ୱନାଥ ପୂଜାପଣ୍ଡାଙ୍କର ଚଳିତ ମାସର ଦ୍ୱିତୀୟ ଇଲେକ୍ଟ୍ରିକ୍ ବିଲ୍ ମାତ୍ର 20 ଟଙ୍କା ଆସିଛି। କେବଳ ବିଶ୍ୱନାଥ ପୂଜାପଣ୍ଡାଙ୍କର ନୁହେଁ, ପୁରୀ ଟାଉନ ଭିତରସ୍ଥ ମହାପାତ୍ର, କାଶୀନାଥ ସିଂହାରୀ, ସନାତନ ଦାସଙ୍କ ବିଲ୍ ଚଳିତ ମାସ ମାତ୍ର 20 ଟଙ୍କା ଆସିଛି। କେବଳ ଏତିକି ନୁହେଁ, 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଇଲେକ୍ଟ୍ରିକ୍ ବିଲ୍ ମାତ୍ର 20 ଟଙ୍କା ଆସିଛି। ଏହା କିଭଳି ସମ୍ଭବ ହୋଇପାରିଲା, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। କିଛି ଅସାଧୁ ଟାଟା କର୍ମଚାରୀ ଏଭଳି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରିଛନ୍ତି। ଏହାକୁ ଆମ ଆମ୍ ଆଦମୀ ପାର୍ଟି କଡ଼ା ନିନ୍ଦା କରୁଥିବା ବେଳେ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିକୁ ଆହୁରି ଜୋରଦାର କରାଯିବ। ସେପଟେ ଟାଟା ପାୱାରର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏହି ଦୁର୍ନୀତିକୁ ନେଇ ଅତି ଖାମଖିଆଲି ଢଙ୍ଗରେ ନିଜର ମତ ରଖିଛନ୍ତି। ନିଜର ଅଧୀନସ୍ଥ କର୍ମଚାରୀଙ୍କୁ ଏହି ବିଲ୍ ଦେବାକୁ ସେ କହିଛନ୍ତି, କିନ୍ତୁ ଏଭଳି ବିଲ୍ କାହିଁକି ଆସିଲା ସେ ନେଇ କୌଣସି ମତାମତ ଦେଇନାହାନ୍ତି ଟାଟା ପାୱାରର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର। ବର୍ତ୍ତମାନ ସମୟରେ ବିଦ୍ୟୁତ୍ ବିଲ୍ ମାସକୁ ମାତ୍ର 20 ଟଙ୍କା ଆସିବା ଏକ ପ୍ରକାର ଅସମ୍ଭବ କଥା। ତେବେ ପୁରୀ ସହରରେ 50ରୁ ଉର୍ଦ୍ଧ୍ୱ ସ୍ୱଚ୍ଛଳ ବ୍ୟକ୍ତିଙ୍କର ବିଦ୍ୟୁତ୍ ବିଲ୍ ମାସକୁ ମାତ୍ର 20 ଟଙ୍କା ଆସିବା ସାହାଯ୍ୟରେ ଗ୍ରହଣୀୟ ହୋଇପାରୁନାହିଁ। ଏହା ପଛରେ ଦୁର୍ନୀତି ରହିଛି ନା ତ୍ରୁଟିପୂର୍ଣ୍ଣ ବିଲ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି, ସେ ଦିଗରେ ପୁରୀ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି ହୋଇଛି।
ସଞ୍ଜୀବ ମହାନ୍ତି, ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି।
ଆଜି ପ୍ରେସମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ
ଆଜି ଆପଣମାନଙ୍କ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଡ଼ ଖୁଲାସା କରିଛି ଯେ ଗରିବଙ୍କୁ ମାଡ଼ ଆଉ ଧନୀଙ୍କୁ ଛାଡ଼। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଉଦାହରଣ ଦେଇଛୁ ତାର ଦେଖନ୍ତୁ, ଆଜି ଗୋଟେ ତଥ୍ୟ ସହିତ ମୁଁ ଆପଣଙ୍କୁ ଦେଖେଇଛୁ। ଏସବୁ ହେଲା ବିଲ୍, କରେଣ୍ଟ ବିଲ୍ ଲୋକଙ୍କର। ଆପଣମାନେ ଜାଣୁଛନ୍ତି କେତେ ଟଙ୍କାର ଆସୁଛି, କିନ୍ତୁ ଏଇଭଳିଆ ବ୍ୟକ୍ତି ବିଶେଷ ଯେଉଁମାନେ କି ଉର୍ଦ୍ଧ୍ୱ 30ରୁ 40 ଜଣ ପାଖାପାଖି ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯେଉଁମାନଙ୍କର ବିଲ୍ ମାତ୍ର 20 ଟଙ୍କା ଆସୁଛି। 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ମାତ୍ର 20 ଟଙ୍କା ପ୍ରତ୍ୟେକ ମାସରେ।
ପ୍ରତି ମାସରେ।
ଏମାନଙ୍କର ଆସୁଛି କେମିତି? କିଏ ୟା ପଛରେ ଅଛି? ଏମାନେ ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତି, ଏମାନେ ସମସ୍ତେ ବିତ୍ତଶାଳୀ ବ୍ୟକ୍ତି, ଏମାନେ ବଡ଼ ବଡ଼ ଆସନରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ଟାଟା ପାୱାରର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ତାଙ୍କର ସାଠଗାଟ କ'ଣ ଅଛି? ସେମାନେ କ'ଣ ପାଇଁକା ତାଙ୍କୁ ହେଲା ଛାଡ଼ି ଦେଇଛନ୍ତି? ଯେତେବେଳେ କୌଣସି ଗରିବ ଲୋକର ଯେତେବେଳେ ଘରେ ଯେତେବେଳେ ଲାଇନ୍ କାଟି ଦେଉଛନ୍ତି ଜୋର ଜବରଦସ୍ତ କରି, ସେତେବେଳେ ଆମ୍ ଆଦମୀ କଥା କହୁଛୁ ଆମେ, ଯେତେବେଳେ ଗୋଡ଼ ହାତ ତଳେ ପଡ଼ିଛୁ, ସାର୍ ଆପଣ ଟିକେ ଛାଡ଼ି ଦିଅନ୍ତୁ, ଲାଇନ୍ ଟିକେ ଦିଅନ୍ତୁ, ଆପଣ ଟୋଟାଲ୍ ଶୁଣୁନାହାନ୍ତି। ଆପଣମାନେ ନିଜ କାମ ନିଜ ଅନୁସାରେ କରୁଛନ୍ତି। ଓ ଧନୀ ଲୋକଙ୍କ ପାଇଁକା ଆପଣ ଛାଡ଼ କରିଦେଲେ। ଆପଣମାନେ ଦିଅନ୍ତୁ, ଏ ଆପଣଙ୍କର ସମସ୍ତ ତଥ୍ୟ ଆପଣମାନଙ୍କୁ ଲିଷ୍ଟରେ ଦିଆଯାଇଛି। ସମସ୍ତ ଲୋକଙ୍କର ଆଜ୍ଞା 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ ୟା ଉପରେ କାହାର ଧ୍ୟାନ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଆଜି ଆପଣଙ୍କ ଆଗରେ ଖୁଲାସା କଲା। ଆଉ ମୁଁ ମଧ୍ୟ ଆଜି ଆହ୍ୱାନ କରୁଛି ଯେ ପୁରୀର ସମସ୍ତ ଜନସାଧାରଣ 2 ମାସ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ ନାହିଁ।
ଟାଟା ପାୱାର କଣ ଜାଣିପାରୁନି?
ଟାଟା ପାୱାର ଜାଣିନି ତ ବିଲ୍ କେମିତି ଜେନେରେଟ୍ ହେଉଛି?
ନା ମିଲି ଭଗତରେ ଚାଲିଛି?
ଜମାରୁ ନୁହଁ। ମିନିମମ୍ ହେଲେ ବି ଆପଣମାନେ ଜାଣନ୍ତୁ, ମିନିମମ୍ ହେଲେ 20 ଟଙ୍କା କେବେ ଉଠିବନି।
ନା ମିଲି ଭଗତରେ ଚାଲିଛି?
ମିଲି ଭଗତ ନୁହଁ, ସ୍ୱାର୍ଥ। ୟା ଦେହରେ ବହୁତ ବଡ଼ ସ୍କାମ୍। ୟା ଦେହରେ ପୁରା ଲୋକ ଦେଇଛନ୍ତି, ଅର୍ଥ ଦେଇଥିବେ, ଜମି ଦେଇଥିବେ, ଘର ଦେଇଥିବେ କି କ'ଣ ଦେଇଥିବେ, ଆହୁରି କ'ଣ କ'ଣ ଦେଇଥିବେ, ଠିକ୍ ଠିକଣା ନାହିଁ। କାରଣ ଯଦି ହିସାବ କରନ୍ତୁ, ଯଦି ପ୍ରତ୍ୟେକ ଲୋକର ଯଦି ଗୋଟେ ମିନିମମ୍ 500 ଟଙ୍କା ବି ହୁଏ, 500 ଟଙ୍କା ସେମାନଙ୍କର ତ କାରଣ କାହା ସମସ୍ତଙ୍କ ଘରେ ଯଦି ଇନକ୍ୱାରି କରିବେ, ସମସ୍ତଙ୍କ ଘରେ ଏସି ଲାଗିଛି, ସମସ୍ତଙ୍କ ଘରେ ଏସି ଲାଗିଛି, ଏମାନଙ୍କର ମଟର ଲାଗୁଛି। ଯଦି ଆମେ ସାଧାରଣ ପରିବାରରେ ଯଦି 500 ଟଙ୍କା ଦେଉଛୁ, ତାହେଲେ ତ ଗରିବ ସେମାନେ ତ ଜାଣିକି ସବୁ ବିତ୍ତଶାଳୀ ଲୋକ ଅଛନ୍ତି, ତାଙ୍କର 1000ରୁ 2000 ଟଙ୍କା ଉଠିବା କଥା। ତାହେଲେ ବର୍ଷକୁ କେତେ ଟଙ୍କା ହେଲାଣି? ତାହେଲେ ସେମାନେ କେତେ କେତେ ଟଙ୍କା ତାଙ୍କ ପାଇଁକା ଟାଟା କମ୍ପାନୀ ଛାଡ଼ିଲାଣି। ଟାଟା କମ୍ପାନୀ ୟା ଦେହରେ ସମ୍ପୂର୍ଣ୍ଣ ରୂପରେ ସାମିଲ ଅଛି। ୟା ଦେହରେ କିଛି ଅତ୍ୟୁକ୍ତି ହେବ ନାହିଁ। କେବଳ ଏଠି ନାଟକବାଜ ଚାଲିଛି, କେବଳ ଗରିବ ଲୋକଙ୍କୁ ମାଡ଼ କରାଉଛନ୍ତି, ସବୁ ଧନୀ ଲୋକଙ୍କୁ ଛାଡ଼ କରୁଛନ୍ତି। ପୁରୀ ଲୋକ ୟାର ଜବାବ ଦେବେ।
ଗୋଟେ ଗରିବ ଲୋକର ଆଭରେଜ 580 ଟଙ୍କା ମିନିମମ୍ ରହୁଛି ଆଜ୍ଞା, କିନ୍ତୁ ଏଇ 20 ଟଙ୍କା କେମିତି ଉଠୁଛି?
କେମିତି ଉଠୁଛି ସେଇଟା ଟାଟା କମ୍ପାନୀ ଜାଣିଛି। ଏଇଟା ଆପଣ ଜାଣନ୍ତୁ ଯେ ଏଇଟା କେବଳ ଗୋଟାକର ବିଷୟ ନୁହଁ। ଇଏ ପ୍ରଥମରୁ ଟାଟା ଯେବେଠୁ ଚାଲିଛି, ସବୁ ସଂସ୍ଥା ସବୁ ସେବେଠୁ ଚାଲିଛି। ଆପଣମାନେ ନିଜେ କୁହନ୍ତୁ, ଯେବେଠୁ ହେଲା ଟାଟା ନେଲାଣି। ଆପଣମାନେ ଆଜିର ଗତକାଲି ଯଦି ଖବର ଦେଖିବେ, ପୂର୍ବ ଯେଉଁ କମ୍ପାନୀ ନେଇଥିଲା, ରିଲାଏନ୍ସ କମ୍ପାନୀ ନେଇଥିଲା, ତାକୁ ମାତ୍ର 178 କୋଟି 50 ଲକ୍ଷରେ ଟାଟାକୁ ହସ୍ତାନ୍ତର କରିଦିଆଗଲା ଯେ ସେ ପୁରୁଣା ତାକୁ ସେଟଲମେଣ୍ଟ କରିଦେବ ବୋଲି। ଆମ ଓଡ଼ିଶାର କମ୍ପାନୀ କେତେ କେତେ ଟଙ୍କା ଇଲେକ୍ଟ୍ରିକ୍ ଜେନେରେସନ୍ ହେଉଛି, ତା ଉପରେ କୌଣସି ରାଜନୈତିକ ଦଳ ତଥ୍ୟ ନ ଦେବା ବେଳେ ଆମେ ଆଜି ଆମ୍ ଆଦମୀ ପାର୍ଟି ଖୋଲା ଭାବରେ ସମସ୍ତଙ୍କୁ ଆଜି ଆହ୍ୱାନ କରୁଛୁ, ଏହା ପ୍ରଶ୍ରୟ ଦିଅନ୍ତୁ ନାହିଁ। ଟାଟା କମ୍ପାନୀର ଚୋରି ସକାଶେ ଆଜି ଆମ ସମସ୍ତେ ଆମେ ହଇରାଣ। ସରକାର କହିଦେଉଛନ୍ତି।
ପୁରୀରୁ କଲପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।